ଲୋକଙ୍କ ସେବା ପାଇଁ ଡାକିଲା ଅନ୍ତରାତ୍ମା, ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିଲେ ମୁଖ୍ଯ ପ୍ରେରଣା। ବିନା ବାଧାରେ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରଶାସନିକ ପଦ ଛାଡିଥିବା ଏଏନ୍ଆଇକୁ ପ୍ରଥମ ସାକ୍ଷାତକାରରେ କହିଛନ୍ତି ଫାଇଭ୍-ଟି ଅଧ୍ଯକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଏନ୍ଆଇ ମୁଖ୍ୟ ସ୍ମିତା ପ୍ରକାଶଙ୍କ ସହିତ ସାକ୍ଷାତକାରରେ ବ୍ୟୁରୋକ୍ରାଟରୁ ବିଜେଡି ନେତା ହେବାର ଯାତ୍ରା ଏବଂ ଅନୁଭୂତିକୁ ବଖାଣିଛନ୍ତି। ଏକ ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିବାରୁ ତାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇଛନ୍ତି। 1999 ସୁପର ସାଇକ୍ଲୋନ୍ ଓଡ଼ିଶାକୁ ବିପର୍ଯ୍ୟସ୍ତ କରିଥିଲା। ତେବେ ଚ୍ୟାଲେଞ୍ଜ ନେଇ କାମ କରିବା ପାଇଁ ପଞ୍ଜାବ କ୍ୟାଡର ଛାଡ଼ି ଓଡ଼ିଶାକୁ ଆସିଥିଲେ। ସ୍ୱାଧୀନ ଭାବରେ କାମ କରିବାକୁ ସୁଯୋଗ ମିଳିଥିଲା।
So tell me, what is it about Mr.
2003ରେ କଳାହାଣ୍ଡି ଉପଜିଲ୍ଲାପାଳ ଥିବାବେଳେ ନବୀନଙ୍କ ସହିତ ପ୍ରଥମେ ଦେଖା ହୋଇଥିଲା।
Pandian that a five-term chief
ପ୍ରଥମ ଦେଖାରେ ପ୍ରଶଂସା କରିଥିଲେ ନବୀନ। କଳାହାଣ୍ଡିର ଚେହେରା ବଦଳିଛି, ମରୁଡ଼ି ଅଞ୍ଚଳର ବ୍ୟାପକ ରୂପାନ୍ତରଣ କରାଯାଇଛି। ତେବେ ଗ୍ରେରୁ ଗ୍ରୀନ୍ ଏରିଆ କରିଛନ୍ତି ମୁଖ୍ୟମନ୍ତ୍ରୀ। 2000ରେ ଖାଦ୍ୟ ନିଅଣ୍ଟ ରାଜ୍ୟ ଥିବା ଓଡ଼ିଶା 11 ବର୍ଷରେ ଖାଦ୍ୟ ବଳକା ରାଜ୍ୟ ହୋଇଛି। ଲୋକଙ୍କ ପାଇଁ କାମ କରି ପ୍ରୋ ଇନକମ୍ବାନ୍ସି ପାଇଛନ୍ତି ନବୀନ। ସବୁ ନିର୍ବାଚନରେ ବଢୁଛି ଭୋଟର ହାର। ଅଫିସରଙ୍କ ଭଲ କାମକୁ ପ୍ରଶଂସା କରନ୍ତି ନବୀନ। ସ୍ୱଚ୍ଛ ଭଲ କାମ କରିଥିଲେ ପଛରେ ଠିଆ ହୁଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଛନ୍ତି। ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କ ଭଲ ପାଇବା ଦେଖିଛନ୍ତି। ଜନସେବାରେ ନିୟୋଜିତ ହେବାକୁ ରାଜନୀତିକୁ ବାଛିଥିବା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। କରୋନା ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଲୋକଙ୍କର ଆସିବା କମିଥିଲା, ତେଣୁ ଲୋକଙ୍କ ପାଖକୁ ଯାଇଥିଲା ସିଏମ୍ଓ। ଅଧିକାରୀ ଭାବରେ ଲୋକଙ୍କ ପାଖକୁ ଯାଇହେବନି। ଜନସେବା ପାଇଁ ଅନ୍ତରାତ୍ମା ଡାକିବାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ବିଜେଡିରେ ଯୋଗ ଦେଇଥିବା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଭାଷା ଲୋକଙ୍କ ସହିତ ଯୋଡ଼ି ହେବାର ମାଧ୍ୟମ। ନବୀନଙ୍କର ଭାଷା ଲୋକଙ୍କର ଭାଷା। ସେ ହୃଦୟରୁ କୁହନ୍ତି, ସ୍ୱଚ୍ଛତାକୁ ଭଲ ପାଆନ୍ତି। ଯଦି ଆପଣ ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି, ତେବେ ଭାଷା ବାଧକ ସାଜିବନି ବୋଲି ଫାଇଭ୍-ଟି ଅଧ୍ୟକ୍ଷ କହିଛନ୍ତି।
So tell me, what is it about Mr.
ଲୋକେ ଜାଣିବାକୁ ଚାହାନ୍ତି ଆପଣ କେତେ ସ୍ୱଚ୍ଛ, କେତେ ଉତ୍ସର୍ଗୀକୃତ।
Pandian that a five-term chief minister trusts him so implicitly?
ଲୋକଙ୍କ ଭିତରେ ନେତା ବହୁତ ଲୋକପ୍ରିୟ ହେଲେ କେହି ବିଦ୍ରୋହ କରିପାରିବେନି।
I also keep asking him this.
ତେବେ ପ୍ୟାରୀମୋହନ ମହାପାତ୍ରଙ୍କର ଖରାପ ସମୟ ଥିଲା ବୋଲି ସେ ବିଦ୍ରୋହ କରିଥିଲେ। ତେବେ ନବୀନଙ୍କର ଲୋକପ୍ରିୟତା ଆଗରେ ହାର ମାନିଲେ।
I'm still waiting for an answer for that.
Okay.
ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଭଲ ସମ୍ପର୍କ ରହିଆସିଛି।
Perhaps we both share that commitment for people, something
All right.
2011 ପରଠୁ ଉଭୟ ପରସ୍ପରକୁ ସମ୍ମାନ ଦେଉଥିବା, ଉଭୟଙ୍କୁ ଜନତା ବିଶ୍ୱାସ କରୁଥିବା ଏବଂ ଉଭୟ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଉଥିବା
which I got inspired from. In fact, I got Punjab cadre initially in 2000.
Meeting that you had with Mr.
ଦେଖିଛନ୍ତି ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
Naveen Patnaik. Tell me about that.
BJD ଏବଂ ବିଜେପି ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି।
I was sub-collector, a young sub-collector. He had come to inaugurate some projects in
ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜ୍ୟ ସ୍ୱାର୍ଥ ଆଗ, ସେ କାମରେ ବିଶ୍ୱାସ
Where was this?
Kalahandi,
କରନ୍ତି,
Kalahandi.
Dharamgarh.
Yeah.
So that was the day he was, it was 2003 or 3.
ରାଜ୍ୟବାସୀଙ୍କର ହିତ ଚିନ୍ତା କରନ୍ତି। ତେବେ ଚାଷୀ ବିଲ୍, ଏନ୍ଆରସି ବିଲ୍ରେ BJD କେନ୍ଦ୍ରକୁ ସମର୍ଥନ କରିନଥିଲା ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
So that was the time India Today had adjudged him as one of the top chief ministers of the country, first time.
Srimandir ପରିକ୍ରମା ପ୍ରକଳ୍ପ ହେଉ କି ଏମ୍ଜିଏନ୍ଆର୍ଇଜିଏସ୍ ପରେ bank ଆକାଉଣ୍ଟରେ ଏହାକୁ ମଜୁରୀ
So he had come with that
I'm sure as a young person, you would have lost your temper at times and you would have like, why are they writing this against me?
ଦେବା, ବିଭିନ୍ନ ଚ୍ୟାଲେଞ୍ଜ ସମ୍ପର୍କରେ ସୂଚନା ଦେଇଛନ୍ତି ଫାଇଭ୍-ଟି ଅଧ୍ୟକ୍ଷ। ରାଜନୀତିକ କ୍ୟାରିୟରକୁ ବାଜିରେ ଲଗାଇ Srimandir ପ୍ରକଳ୍ପ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ।
What is this? You don't feel like responding ever?
ରାଜ୍ୟର 10,000 ମନ୍ଦିରର ବିକାଶ ସହିତ ମସଜିଦ, church, ଗୁରୁଦ୍ୱାରର
I thought that the work should speak, like
That's nice.
ଉନ୍ନତିକରଣ କରାଯାଉଛି।
how Sachin said that my bat should speak.
ରାଜ୍ୟରେ Spiritual governance ଚାଲିଥିବା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
So our work should speak more than.
So tell me, what is it about
I decided because I was inspired by the Chief Minister, the way he was into public service. And it was not a grand plan or something for me to enter. I would say that 1 year back, if you had asked me, are you going to join politics? I would have firmly said a no. And if somebody has, my batchmates will laugh if they know that I have resigned and I have joined a party, because it was not in my plan at all. 1 year, 8-9 months back, I started touring the districts. And I saw the love and affection of people. It was very humbling. I thought that I should not be bound by bureaucratic rules in reaching out to the people. And that is the only reason why I resigned and joined, inspired by the Chief Minister. But I had no plans whatsoever to join politics. No plans.